ଶ୍ରୀଗୁଣ୍ଡିଚା ଦିନ ନ୍ୟୁଜ ୭ର ପୁରୀ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କୁ ରଥଯାତ୍ରାର କଭରେଜ କରୁଥିବା ବେଳେ ଦୁଇ ଜଣ ସେବାୟତ ସେମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିଥିବା ସେବାୟତ ହେଲେ ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡା। ଉଭୟଙ୍କ ନାମରେ ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହାର ପ୍ରତିବାଦ କରିବା ସହ ଅଭିଯୁକ୍ତ ସେବାୟତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ଉତ୍କଳ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ହିମାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଜିଲ୍ଲାର ସାମ୍ବାଦିକମାନେ ଏକତ୍ର ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି ଜଝାଙ୍ଗସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏସ୍ପି ମଦକର ସନ୍ଦୀପ ସମ୍ପତଙ୍କୁ ଭେଟି ଆଲୋଚନା କରିବା ସହିତ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ସରକାର କାର୍ଯ୍ୟକ୍ଷେତ୍ରରେ ସାମ୍ବାଦିକଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ସାମ୍ବାଦିକମାନେ ଦାବି କରିଛନ୍ତି।
ନ୍ୟୁଜ ୭ ଜିଲ୍ଲା ପ୍ରତିନିଧି। ତେବେ ନିକଟରେ ଶ୍ରୀଗୁଣ୍ଡିଚା ଦିନ ପୁରୀରେ ଖବର ସଂଗ୍ରହ ପାଇଁ ଉପସ୍ଥିତ ଥିବା ଦୁଇ ଜଣ ସାମ୍ବାଦିକ ଆମ ନ୍ୟୁଜ ୭ର, ଜଣେ ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି, ଅନ୍ୟ ଜଣେ ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର। ଏ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣକାରୀମାନେ ତାଙ୍କୁ ଲହୁଲୁହାଣ କରିଦେଇଛନ୍ତି। ୟାର ପ୍ରତିବାଦରେ ବା ଯେଉଁ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ମହୋଦୟଙ୍କୁ ଭେଟିଛୁ ଏବଂ ଏହି ଘଟଣାର ତଦନ୍ତ, ନିରପେକ୍ଷ ତଦନ୍ତ ଦାବି କରିବା ସହ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆମେ ଦାବି ଜଣାଇଛୁ। ତେବେ ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ସର୍ବସାଧାରଣ ସ୍ୱାର୍ଥ ହାନି ହୁଏ, ଯେତେବେଳେ ଆଇନ ଉଲ୍ଲଂଘନ ହୁଏ, ସେତେବେଳେ ସାମ୍ବାଦିକଟି ସ୍ୱର ଉତ୍ତୋଳନ କରେ, କଲମ ଚାଳନା କରେ ବା ଘଟଣାସ୍ଥଳରେ ପହଞ୍ଚେ। ସେଦିନ ମଧ୍ୟ ଠିକ୍ ଏଇଭଳି ଏକ ଘଟଣା ସମ୍ପର୍କରେ ସୂଚନା ପାଇ ନ୍ୟୁଜ ୭ର ଦୁଇ ବରିଷ୍ଠ ପ୍ରତିନିଧି ସେଠି ଉପସ୍ଥିତ ହୋଇଥିଲେ ଏବଂ ଯେଉଁମାନେ ଆଇନ ଉଲ୍ଲଂଘନକାରୀ ଥିଲେ ସେମାନଙ୍କର ସ୍ୱାର୍ଥ ହାନି ହେବାରୁ ସେମାନେ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିଥିଲେ। କେବଳ ସେମାନଙ୍କୁ ଆକ୍ରମଣ କରିନଥିଲେ, ଚତୁର୍ଥ ସ୍ତମ୍ଭର ସ୍ୱରକୁ ଦବେଇ ଦେବା ପାଇଁ ଏହା ଏକ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କେବଳ ଏହି ଘଟଣାରେ ନିରପେକ୍ଷ ତଦନ୍ତ ବା ଆମେ ନ୍ୟାୟ ଦାବି କରୁନାହୁଁ, ଓଡ଼ିଶାର ସମସ୍ତ ସାମ୍ବାଦିକଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଦେବା ସହ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ଦାବି କରୁଛୁ।
ହିମାଂଶୁ ଶେଖର ନାୟକ, ଉତ୍କଳ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆଜି ଆମେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯେଉଁ ପୁରୀରେ ଦୁଇ ଜଣ ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ ହେଇଛି, ସେ ଆକ୍ରମଣକୁ ସଠିକ୍ ତଦନ୍ତ କରି ତା'ର ଭିଜୁଆଲ୍ ମଧ୍ୟ ଅଛି ଏବଂ ପୋଲିସ ଅବିଳମ୍ବେ ସେମାନଙ୍କୁ ଗିରଫ କରୁ ଏବଂ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ। ନଚେତ୍ ଏ ଯେଉଁ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଏଥିନେଇ ସରକାର ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି। ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ ଏବଂ ଏହି ଘଟଣାରେ ଆମେ ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କି, ଆରକ୍ଷୀ ଅଧୀକ୍ଷକଙ୍କୁ ଦେଲୁ ମେମୋରାଣ୍ଡମ୍ ଯେ ଆ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ। ଏସ୍ପି ଯାହା ଆମେ ତାଙ୍କୁ ଦେଲୁ, ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ ଏବଂ ସେ ତୁରନ୍ତ ସେଇଟା ପୋଲିସ ମହାନିର୍ଦ୍ଦେଶକଙ୍କୁ ପଠାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।